ଗୁଣ୍ଡା ଲୁଟେରାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ତାର ପୋଷ୍ଟର ବୟ ବନାଉଛି। ତା ପାଖରେ ଏକ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ ଅଛି। ବିଜେଡ଼ିରୁ ଗୁଣ୍ଡା, ବଦମାସ, ଚୋର, ଖଣ୍ଟ ତଡ଼ା ଖାଇଲା ପରେ ସେମାନେ ଯାଇକି ଭାରତୀୟ ଜନତା ପାର୍ଟିର ଅଦ୍ୱିତୀୟ ୱାସିଂ ମେସିନ୍ରେ ପଶିକି ସଫା ହେଲା ପରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ବିଧାନସଭା, ଲୋକସଭାର ଟିକେଟ୍ ମଧ୍ୟ ପାଇଯାଉଛନ୍ତି। ତାର ବଡ଼ ଉଦାହରଣ ହେଲେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ ନାମରେ ଏକ ବିରାଟ ଅଭିଯୋଗ ରହିଛି। ବୈଜୟନ୍ତ ବାବୁ ତାଙ୍କର ଓଟିଭି କମ୍ପାନୀକୁ ତିନୋଟି ବେନାମୀ କମ୍ପାନୀରୁ ଆଜ୍ଞା 17 କୋଟି 72 ଲକ୍ଷ ଟଙ୍କା କଳାଧନ ଆସିଛି। ଆଉ ଏଇ ମାମଲାଟି ଆଜ୍ଞା ଦିଲ୍ଲୀର ହାଇକୋର୍ଟରେ ବିଚାରାଧୀନ ଅଛି, ଯାହାକୁ ଆପଣମାନେ ବାହାମାସ ସ୍କାମ୍ ନାଁରେ ଜାଣିଛନ୍ତି। ଇଏ ଯେଉଁ ବୈଜୟନ୍ତ ବାବୁ, ଇଏ ଆଜ୍ଞା ଲୋକସେବା କରିବା ପାଇଁ ଆସିନାହାନ୍ତି। ଇଏ ଆଜ୍ଞା ନିଜର ବ୍ୟବସାୟିକ ସିଦ୍ଧି ପାଇଁ ରାଜନୀତିକୁ ଆସିଛନ୍ତି। ନିଜର କଳା କାରନାମାକୁ ଘଣ୍ଟ ଘୋଡ଼େଇବା ପାଇଁ ସେ ଆଜ୍ଞା ରାଜନୀତିକୁ ଆସିଛନ୍ତି। ସେଇଥିପାଇଁ ତ କେନ୍ଦ୍ରରେ ଆଜ୍ଞା ଯିଏ ଯେତେବେଳେ ସରକାର କରିଲା, ସେ ଆଜ୍ଞା ସେ ଦଳକୁ ସୁହାଇଲା ଭଳିଆ ଆର୍ଟିକିଲ ଗୁଡ଼ିକ ଲେଖାଇବେ। ଏଇଟା ହେଉଛି ତାଙ୍କର ନୀତିଦିନିଆ କାମ ଆଜ୍ଞା। ଯିଏ ଯଦି କଂଗ୍ରେସ ଆସିଲା ଶାସନରେ, ତାଙ୍କୁ ଆଜ୍ଞା ସୁହାଇଲା ଭଳିଆ ଆର୍ଟିକିଲ ଲେଖିବେ। ବିଜେପି ଯଦି ଶାସନରେ ଆସିଲା, ତାଙ୍କୁ ସୁହାଇଲା ଭଳିଆ ଆର୍ଟିକିଲ ଲେଖିବେ। ଏବେ ସେ ତ ବିଜେପିରେ ଅଛନ୍ତି। ତାଙ୍କ ପାଖରେ ଥିବା ଦୁଇଟି ମିଡ଼ିଆ ସଂସ୍ଥା ଓଟିଭି ଏବଂ ଓଡ଼ିଶା ରିପୋର୍ଟରକୁ ଆଜ୍ଞା ତାଙ୍କର ଦଇତାପତି ସଜେଇକି ନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଗୁଣଗାନ କରିବ, ଆଉ ଯେଉଁମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ୁଛନ୍ତି ତାଙ୍କ ବିରୁଦ୍ଧରେ ନାହିଁ ନଥିବା ଅଭିଯୋଗ ଆଣିକି ତାଙ୍କୁ ଆଜ୍ଞା ବଦନାମ କରିବ। ଆପଣ ଦେଖନ୍ତୁ, କିଟ୍କୁ କିଭଳି ବଦନାମ କରୁଛନ୍ତି ବୈଜୟନ୍ତ ପଣ୍ଡା। ଗୋଟେ ସିଣ୍ଡିକେଟ୍ ଚଲେଇଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଇମେଜ୍ ରହିଛି, ତାକୁ କେମିତି ସେ ଡ୍ୟାମେଜ୍ କରିବେ। ସେ ଭୁଲି ଯାଉଛନ୍ତି, ଯେଉଁ ଆଦିବାସୀଙ୍କ ନାଁ କହିକି ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, ଓଡ଼ିଶାର ସେଇ ଆଦିବାସୀ ଝିଅଟି, ପୁଅଟି, ଛାତ୍ରଟି, ଛାତ୍ରୀଟି ଆଜ୍ଞା କିଭଳି ପାଠ ପଢ଼ିବ, ତାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଅଚ୍ୟୁତ ସାମନ୍ତ। ମୁଖ୍ୟତଃ 40,000ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନେ ବିନା ଶୁଳ୍କରେ ଆଜ୍ଞା ପାଠ ପଢ଼ୁଛନ୍ତି। ତାହାଟା ବୈଜୟନ୍ତ ପଣ୍ଡାକୁ ଦେଖାଯାଉନି। ବୈଜୟନ୍ତ ବାବୁ କହୁଛନ୍ତି ଆଜ୍ଞା କିଟ୍ରେ ଆତ୍ମହତ୍ୟା କରିଦେଲା ଗୋଟେ ନେପାଳୀ ଝିଅ, କିନ୍ତୁ ସେ ଭୁଲି ଯାଇଛନ୍ତି ଯେ କିଟ୍ର ଯେଉଁ ନେପାଳୀ ଝିଅ ଆତ୍ମହତ୍ୟା କରିଛି, ତାର ଯେଉଁ ବୟଫ୍ରେଣ୍ଡ ଥିଲା, ଯାହା ପାଇଁ ସେ ଆତ୍ମହତ୍ୟା କରିଛି, ତାର ବାପାର ନାମ କ'ଣ ଆଉ ସେ କେଉଁ ଦଳର, ଯାହାଟା ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, କିନ୍ତୁ ଓଟିଭିରେ ଦେଖିନଥିବେ, ଅର୍ଗସରେ ଦେଖିନଥିବେ। କାହିଁକି ନା ଏମାନେ ବା ତାଙ୍କର ଦଇତାପତି ସାଜିଛନ୍ତି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ସେମାନେ କେମିତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବେ? ଏଇ ବୈଜୟନ୍ତ ବାବୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ କରିବା ପାଇଁ ନିଜର ରାଜନୈତିକ ବେପାରରେ ସ୍ୱାର୍ଥକୁ ଯୋଡ଼ିକି ଆଜ୍ଞା ରାଜନୀତି କରୁଛନ୍ତି। ଲୋକଙ୍କ ପାଇଁ ସେ ଆଜ୍ଞା ରାଜନୀତି କରୁନାହାନ୍ତି। ମୁଁ ବିଗତ ଦିନରେ ଗୋଟେ ଭିଡ଼ିଓ କରିଥିଲି, ବୈଜୟନ୍ତ ବାବୁ କିଭଳି ତାଙ୍କର ଓଟିଭିର ବିଭିନ୍ନ କର୍ମଚାରୀ ତତ୍ ସହିତ ତାଙ୍କର ଧର୍ମପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କ ଦ୍ୱାରା ଏକ ମହାକାଳପଡ଼ାର ଦଳିତ ନାବାଳିକା ଝିଅର ଗଣଧର୍ଷଣ ହେଇଥିଲା। ତାର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ମୁଁ ଲିଙ୍କ ତଳେ ଦେଉଛି, ଆପଣ ଦେଖିନେବେ। ଇଏ ହେଉଛନ୍ତି ସେଇଭଳିଆ ନେତା ଆଜ୍ଞା। ଏଇ ଯେଉଁ ଲୁଟେରା ବୈଜୟନ୍ତ ପଣ୍ଡା, ତାଙ୍କ ନାଁରେ ଟିକସ ଫାଙ୍କିଲା ଭଳିଆ ସାଂଘାତିକ ଅଭିଯୋଗ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଆଜ୍ଞା ତଦନ୍ତ ନ କରିକି ତାଙ୍କୁ ପୁରସ୍କାର ଦେଇ ଦେଇ ଚାଲୁଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିଲା ତାଙ୍କୁ, 2019ରେ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ଲୋକସଭା ଟିକେଟ୍ ଦେଲା, ହାରିଲେ। 2024 ନିର୍ବାଚନରେ ଟିକେଟ୍ ଦେବାରୁ ବୈଜୟନ୍ତ ବାବୁ ଜିତିକି ଏବେ ଲୋକସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଆଜ୍ଞା ଓକିଲାତି କରୁଛନ୍ତି। ଆପଣ ଥରେ ଭାବିଲେ, ବୈଜୟନ୍ତ ବାବୁ ଆୟକର ବିଭାଗର ରାଡର ଭିତରେ ଅଛି, କିନ୍ତୁ ତାଙ୍କ ଉପରେ ରେଡ୍ କାହିଁକି ହେଉନି? ତାଙ୍କ ଉପରେ ତଦନ୍ତ କାହିଁକି ହେଉନି? ଦେଖନ୍ତୁ ଆଜ୍ଞା, ବୈଜୟନ୍ତ ବାବୁ ମୋଦିଜୀଙ୍କର ଛତ୍ରଛାୟା ତଳେ ଅଛନ୍ତି ପୁରା। କେମିତି ଆଜ୍ଞା ରେଡ୍ ହେବ? ଆପଣ ଭାବିଦେଲେ ରେଡ୍ ହେଇଯିବ। ଯେଉଁଦିନ ବୈଜୟନ୍ତ ବାବୁ ବିଜେପି ବିରୁଦ୍ଧରେ କହିବା ଷ୍ଟାର୍ଟ କରିବେ ବା ବିଜେପିଠୁ ଦୂରେଇବା ଷ୍ଟାର୍ଟ କରିବେ, ସେବେ ଆଜ୍ଞା ଯାଇକି ରେଡ୍ ହେବ। ମୋ କଥା ଆଜ୍ଞା ଲେଖିକି ରଖନ୍ତୁ। କିନ୍ତୁ ଜାଣି ରଖନ୍ତୁ, ଏ ବୈଜୟନ୍ତ ପଣ୍ଡା ଗୋଟେ ବଡ଼ ଲୁଟେରା ଆଜ୍ଞା। ଅଫସୋର କମ୍ପାନୀ କରିକି 17 କୋଟି 72 ଲକ୍ଷ ଟଙ୍କାର କଳାଧନ ଓଟିଭିକୁ ଆଣିଛନ୍ତି, ଯାହାର ବାହାମାସ ରେଜିଷ୍ଟ୍ରାର ଅଫ୍ କମ୍ପାନୀର ରେକର୍ଡ ଅନୁଯାୟୀ ଫିନଲେ, ମେସିନା ଏବଂ ପିକିକା ନାଁରେ ସେଲ୍ କମ୍ପାନୀ ତିଆରି ହେଇଥିଲା। ଆଉ ଏଇ ସେଲ୍ କମ୍ପାନୀ ଦ୍ୱାରା ଆଜ୍ଞା, 17 କୋଟି 72 ଲକ୍ଷ ଟଙ୍କା ବୈଜୟନ୍ତ ବାବୁଙ୍କର ଓଟିଭି କମ୍ପାନୀକୁ ଆସିଛି। ଆଉ ଏଇ ଯେଉଁ ସବୁ କମ୍ପାନୀ ଅଛି, ଏହାର ଠିକଣା ଥିଲା ଆଜ୍ଞା ଗୋଟିଏ, ଆଉ ଏଥିରେ ପ୍ରକ୍ସି ଅଫିସ୍ ବିୟରର ଆଜ୍ଞା ଥିଲେ, ଯାହାର ଲିଙ୍କ ଆଜ୍ଞା ବାବୁ ବୈଜୟନ୍ତ, ଧର୍ମପତ୍ନୀ ଜାଗି ମଙ୍ଗତ ପଣ୍ଡା ଏବଂ ସହଯୋଗୀ ମଞ୍ଜୁଳା ଦେବୀ ପର୍ଯ୍ୟନ୍ତ ଲମ୍ବିଛି। ଏହାର ଲିଙ୍କ ଆଜ୍ଞା ବହୁତ ଷ୍ଟ୍ରଙ୍ଗ, କାରଣ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ବୈଜୟନ୍ତ ବାବୁ ଅଛନ୍ତି। ଆଜ୍ଞା, ପଣ୍ଡିତ ପୁଅ ବାଛୁରୀ ମାରିଲେ ଦୋଷ ନାହିଁ, ଜାତିରେ ଆଜ୍ଞା ପଣ୍ଡା, କ'ଣ କରିବେ? ସେ ନଣ୍ଡା କରି କରି ଚାଲିଛନ୍ତି ଆମ ଦେଶକୁ। ଟ୍ୟାକ୍ସ ଭରିବେନି। ଗରିବଟି ଆଜ୍ଞା ଯଦି ଟ୍ୟାକ୍ସ ନ ଭରି ପାରିଲା, ତାଙ୍କୁ ଆଜ୍ଞା ସ୍କାନରରେ ରଖୁଛନ୍ତି ନିର୍ମଳା ସୀତାରମଣ। 12 ଲକ୍ଷରୁ ଯଦି ଟଙ୍କାଟିଏ ତମେ ଅଧିକା ରୋଜଗାର କଲ ଆଉ ନିର୍ମଳା ସୀତାରମଣକୁ ତମେ ଟ୍ୟାକ୍ସ ଦେଇନ, ତମେ ଜେଲ୍ ଯିବ। କିନ୍ତୁ ଆପଣ ଭାବିଲେ, ବୈଜୟନ୍ତ ବାବୁ 17 କୋଟି 72 ଲକ୍ଷ ଟଙ୍କାର ମନି ଲଣ୍ଡରିଂ ମାମଲା କରିଛନ୍ତି, ମନି ଲଣ୍ଡରିଂ କାମରେ ଲିପ୍ତ ଅଛନ୍ତି, କିନ୍ତୁ ନିର୍ମଳାଜୀ ଚୁପ୍ ଅଛନ୍ତି। କାହିଁକି ଜାଣିଛନ୍ତି ତ? ସିଏ ପରା ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଇଏ ତ ଦୁଇ ଜଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଆମ ଓଡ଼ିଆରେ ଗୋଟେ କଥା ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଆଉ ଆପଣ ଭାବନ୍ତୁ, ଏଇଭଳି ଲୁଟେରାଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସାମିଲ କରିକି ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହିତ ଆଜ୍ଞା କେନ୍ଦ୍ରାପଡ଼ାରୁ ସାଂସଦ ମଧ୍ୟ କରିଛି। କିନ୍ତୁ ଏଇ ଲୁଟେରା ବୈଜୟନ୍ତ ପଣ୍ଡା ନିଜ ଦୋଷକୁ ଘୋଡ଼େଇବା ପାଇଁ ଅନ୍ୟ ନେତାଙ୍କର ରାଜନୈତିକ ଭବିଷ୍ୟତ ଉପରେ କୁଦୃଷ୍ଟି ପକାଇଛନ୍ତି। ଅଚ୍ୟୁତ ସାମନ୍ତଙ୍କ ଭଳି ଭଦ୍ର ଲୋକଙ୍କର ଚରିତ୍ର ସଂହାର କରୁଛି ବୈଜୟନ୍ତ ପଣ୍ଡା ତାଙ୍କ ଓଟିଭି ଏବଂ ଓଡ଼ିଶା ରିପୋର୍ଟର ଜରିଆରେ। ଯାହାକୁ ନାହିଁ ତାକୁ ବୁମ୍ଟି ଦେଖେଇ ଦେଇ ଆଜ୍ଞା କିଟ୍ର ଆଜି ବାହାରିଲା ଆଉ ଏକ କେଳେଙ୍କାରୀ, କାଲି ବାହାରିଲା ଆଉ ଏକ କେଳେଙ୍କାରୀ। କିନ୍ତୁ ବୈଜୟନ୍ତ ବାବୁଙ୍କର ତ ପେଟ ଆଜ୍ଞା ସଫା ନାହିଁ। କିଟ୍ ଆଜ୍ଞା 40,000 ପିଲାଙ୍କୁ ପାଠ ପଢ଼ଉଛି, ଅନ୍ୟୁନ 15,000 ପିଲାଙ୍କୁ ରୋଜଗାର ଦେଇଛି, ରିସର୍ଚ୍ଚ ସେଣ୍ଟରରେ ଆଜ୍ଞା 3,500 ପିଲାଙ୍କୁ ନିଯୁକ୍ତି ଦେଇଛି। କିନ୍ତୁ ବୈଜୟନ୍ତ ବାବୁ କେତେ ଲୋକଙ୍କୁ ଚାକିରି ଦେଇଛନ୍ତି? 65 ଲୋକଙ୍କୁ, ଆକର୍ଡ଼ିଂ ଟୁ ୱିକିପିଡ଼ିଆ। ଦେଖନ୍ତୁ ଆଜ୍ଞା ବୈଜୟନ୍ତ ବାବୁ, ଆପଣ ଖସି ଯାଇପାରିବେନି। ଆପଣ ପ୍ରଥମେ ନିଜେ ଦେଖନ୍ତୁ ଆପଣଙ୍କ ପଛରେ କେତେ ମଇଳା ଲାଗିଛି। ଆପଣ ଯେତେବେଳେ ସକାଳୁ ସକାଳୁ ହାଲକା ହେଉଛନ୍ତି, ସବୁବେଳେ ଲକ୍ଷ୍ୟ ରଖୁଥିବେ ଆପଣଙ୍କ ପଛରେ ମଇଳା ଲାଗିଛି। ଆଉ ଆପଣ ସେଇ ମଇଳାଟିକୁ ଧୋଇବା ପାଇଁ ହେଲେ ଅନେକ ଆଜ୍ଞା ତପ ଜପ କରିବାକୁ ପଡ଼ିବ। ଆପଣ ଭଲ ନୁହନ୍ତି, ଆପଣଙ୍କ ହାତ ଆଜ୍ଞା ଧଳା ନୁହେଁ, ଆପଣଙ୍କ ହାତ ଆଜ୍ଞା କଳା। ଆପଣ କଳା ଧନରେ ବସିଛନ୍ତି। ଆପଣ 17 କୋଟି ଟଙ୍କା ଖାଇଛନ୍ତି ବୋଲି ଯେଉଁ ପ୍ରମାଣ ଆଜି ଆସୁଛି, ଆଗାମୀ ଦିନରେ ସେ 117 କୋଟି ହେଇନଥିବ ବୋଲି ଏମିତି କିଛି ମାନେ ନାହିଁ। କାରଣ ତଦନ୍ତ ହେଉନି ନା, ତଦନ୍ତ ହେଲେ ତ ଅନେକ କିଛି ଆପଣଙ୍କ କାରନାମା ସାମ୍ନାକୁ ଆସିବ। ନମସ୍କାର, ଆଜି ପାଇଁ ଏତିକି। ଆଗାମୀ ଦିନରେ ଆଉ ଏକ ଅଧ୍ୟାୟକୁ ନେଇ ମୁଁ ଆସିବି ଏଇ ବୈଜୟନ୍ତ ବାବୁଙ୍କର କଳା କାରନାମା ଉପରେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।